ସମ୍ମାନ କ'ଣ, ଅଧରଶ୍ରୀ ସମ୍ମାନ କ'ଣ ଇଏ? ଗଭୀର ନିଦରେ ଶୋଇଥିଲି, କିନ୍ତୁ ନିଦଟା ମୋର ଭାଙ୍ଗିଗଲା। ଦେଖିଲା ବେଳକୁ ଗୋଟେ ନୀଳ ରଶ୍ମି ମୋ ଆଖି ଆଗରେ ଝଲସିକିରି ପଳେଇଲା। 3ଟା ରାତିରୁ ଭୋର 5:30 ପର୍ଯ୍ୟନ୍ତ ଆଉ ଶୋଇପାରିନଥିଲି। ସେଇ ନୀଳ ରଶ୍ମି କଥା ଏବଂ ଭୟ, ଗୋଟେ ଆତଙ୍କିତ ଆଶଙ୍କିତ ଭାବରେ ରହିଥିଲି। 2006 ମସିହା କଥା। ଶ୍ରୀମନ୍ଦିରରେ ମୁଁ ସେତେବେଳେ ସ୍ୱତନ୍ତ୍ର ପଦାଧିକାରୀ ଭାବରେ କାର୍ଯ୍ୟ କରୁଥିଲି। ସେତେବେଳେ ଆମର ମୁଖ୍ୟ ପ୍ରଶାସକ ଥିଲେ ସୁରେଶ ମହାପାତ୍ର। ଏହି ସମୟରେ ରଥଯାତ୍ରା ଅବସରରେ ଗୋଟିଏ ଘଟଣା ଘଟିଥିଲା। ମୋତେ ଗୋଟିଏ ଚିଠି ଆସିଲା ମୋ ପାଖକୁ ଯେ ଆପଣଙ୍କୁ ଏଥର ଅଧରଶ୍ରୀ ସମ୍ମାନରେ ଭୂଷିତ କରାଯିବ, ବିଶିଷ୍ଟ ଜଗନ୍ନାଥ ସଂସ୍କୃତିକ ଲେଖକ ଭାବରେ, ଗବେଷକ ଭାବରେ। ଯିଏ ଚିଠିଟା ଦେଲେ ତାଙ୍କୁ ମୁଁ ହେୟ ଜ୍ଞାନ କରି ମୁଁ କହିଲି, କ'ଣ ଏ ସମ୍ମାନ, କ'ଣ ଅଧରଶ୍ରୀ ସମ୍ମାନ, କ'ଣ ଇଏ? ମୁଁ ସମୟ ହେବନି, ଯାଇପାରିବିନି। ସେଇଟା ରଘୁନନ୍ଦନ ଲାଇବ୍ରେରୀ ଏମାର ମଠରେ ସେ ଆୟୋଜନ ହେଉଥାଏ ଏବଂ ମୁଖ୍ୟ ପ୍ରଶାସକ ତା ଦେହରେ ମୁଖ୍ୟ ଅତିଥି ହେଇଥାନ୍ତି। ସେ ଯାହା ହଉ, ସେ ବାରମ୍ବାର ରିକ୍ୱେଷ୍ଟ କରିଦେଲେ, ଯେଉଁ ଉଦ୍ୟୋକ୍ତାମାନେ କରୁଥିଲେ, କରିବା ଫଳରେ ମୁଁ ରାଜି ହେଇଥିଲି ଏବଂ ସନ୍ଧ୍ୟା ସମୟରେ ଯାଇ ପହଞ୍ଚିଥିଲି। ରଥଯାତ୍ରା ସମୟ, ଏପଟେ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ମହାପ୍ରଭୁମାନେ ବିଜେ ହେଇଥାନ୍ତି। ସେହି ସମୟରେ ଯଥା ଯେମିତି ମୁଖ୍ୟ ପ୍ରଶାସକ ଆମକୁ ସବୁ ଉତ୍ତରୀୟ ଏବଂ ଯେଉଁ ଟ୍ରଫିଟି ଦେଇ ଦିଆଯାଇଥିଲା ସେ ଅନୁଷ୍ଠାନ ତରଫରୁ, ସେ ଟ୍ରଫିରେ ମହାପ୍ରଭୁଙ୍କର ପ୍ରକୃତ ଫଟୋ ରଥ ଉପରେ ଏବଂ ଅଧର ପଣାର ଦୃଶ୍ୟ, ଅଧର ହାଣ୍ଡି ଥୁଆ ହେଇଥାଏ ମହାପ୍ରଭୁଙ୍କର ସମ୍ମୁଖରେ, ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ଯେଉଁ ଅଧର ହାଣ୍ଡି ତିନୋଟି ଥାଏ, ସେଇ ଫଟୋଟା ଗୋଟେ ପିତ୍ତଳ ପ୍ଲେଟ୍ ଉପରେ ସେଇଟା ଗୋଟେ ପ୍ଲେଟ୍ ଭାବରେ ଛପା ହେଇକିରି ସେଇଟା ତାପରେ ଅଧରଶ୍ରୀ ନାଁଟା ମୋର ଲେଖା ହେଇଥାଏ, ଅନୁଷ୍ଠାନ ନାଁ ଲେଖା ହେଇଥାଏ। ମିଳିଲା। ସେଠି ପ୍ରସାଦ ପାଇକରି ମୁଁ ଘରକୁ ଫେରିଲି। ସେଇଦିନ ମୋ ସହିତ ଆଉ ଗୋଟିଏ ଦୁଃଖୀଶ୍ୟାମ ତ୍ରିପାଠୀ, ଯିଏକି ଜଣେ ସଙ୍ଗୀତ ଶିଳ୍ପୀ, ବାଣୀକଣ୍ଠ ନିମି ହରିଚନ୍ଦନଙ୍କର ସଙ୍ଗୀତ ମଧ୍ୟ ସେ ବହୁତ ଭଜନ ବୋଲିଛନ୍ତି, ସେ ମଧ୍ୟ ମୋ ସହିତ ସେଇଦିନ ପାଇଥିଲେ ଏଇ ସମ୍ମାନ। ଘରକୁ ସେ ସମ୍ମାନଟି ନେଇକରି ଫେରିଥିଲି। ସେଇଠିକି ମୋର ଆଲମିରାରେ ରଖିଦେଇଥିଲି। ରାତି ପ୍ରାୟ 2:30 ହେବ, ହଠାତ୍ ମୋତେ ଗୋଟେ ଚାଉଁକିରି ନିଦ ଭାଙ୍ଗିଗଲା। ଗଭୀର ନିଦରେ ଶୋଇଥିଲି, କିନ୍ତୁ ନିଦଟା ମୋର ଭାଙ୍ଗିଗଲା। ଦେଖିଲା ବେଳକୁ ଗୋଟେ ନୀଳ ରଶ୍ମି ମୋ ଆଖି ଆଗରେ ଝଲସିକିରି ପଳେଇଲା। ମୁଁ କେଉଁଠୁ ସେ ନୀଳ ରଶ୍ମି ଆସୁଛି ଦେଖିଲା ବେଳକୁ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଆଖିରୁ, ଚକ୍ଷୁରୁ ଗୋଟେ ନୀଳ ରଶ୍ମି ନିର୍ଗତ ହେଉଛି ଏବଂ ସେ ଅଧର ହାଣ୍ଡି ଇଏ ହେଇଛି, ସେଇ ଟ୍ରଫି ସେଇ ଫଟୋ ଦେହରୁ ଆସୁଛି। ମୁଁ ଟିକେ ଭୟ କରିଗଲି, ଆତଙ୍କିତ ହେଇଗଲି। କ'ଣ ଏ ଘଟୁଛି? ହଠାତ୍ ଗୋଟେ ନୀଳ ରଶ୍ମି ଆସିକିରି ମୋ ଦେହରେ ଆସିକିରି ପଡ଼ିଯାଉଛି। ମୁଁ ଟିକେ ଭୟଭୀତ ହେଇଯାଇଥିଲି ଏବଂ ମୋର ଭୟଭୀତ ଦେଖି ଘରେ ମୋର ପତ୍ନୀ ସେ ମଧ୍ୟ ଉଠି ଯାଇଥିଲେ ଏବଂ ପିଲାମାନେ ଯଦି ଶୋଇଥିଲେ, ଏ କ'ଣ ହେଲା ମୁଁ ସବୁ ବର୍ଣ୍ଣନା କଲି। ଏଭଳି ଗୋଟେ ହଠାତ୍ ନୀଳ ରଶ୍ମି ଆସିଲା, ଆଖି ମୋ ମହାପ୍ରଭୁଙ୍କ ଚକା ନୟନରୁ ସେ ଆଖି ରଶ୍ମିଟା ଆସିକିରି ଗୋଟେ ଉଜ୍ଜଳ ନୀଳ ରଶ୍ମି ଆସିକିରି ମୋ ଆଖି ଆଗରେ ପଡ଼ିକିରି ପୁଣି ଉଭେଇଗଲା। ପୁଣି ସେଇ ଫଟୋରୁ ଆସିଲା, ଟ୍ରଫି ଯେଉଁ ମିଳିଥିଲା। ମୁଁ ଆଉ ସେ ରାତିରେ ଆଉ 3ଟା ରାତିରୁ ଭୋର 5:30 ପର୍ଯ୍ୟନ୍ତ ଆଉ ଶୋଇପାରିନଥିଲି। ସେଇ ନୀଳ ରଶ୍ମି କଥା ଏବଂ ଭୟ, ଗୋଟେ ଆତଙ୍କିତ ଆଶଙ୍କିତ ଭାବରେ ରହିଥିଲି। ତା ପରଦିନ ଅଫିସକି ଆସିଥିଲି, ଅଫିସ କାର୍ଯ୍ୟ କରିଥିଲି। ଏହି ସମୟରେ ଯେଉଁ ଉଦ୍ୟୋକ୍ତା ସେ ଆସିଥିଲେ, ମୁଁ ତାଙ୍କୁ ପଚାରିଥିଲି। ସେ ଜଣେ ପୂଜାପଣ୍ଡା ସେବକ, ବର୍ତ୍ତମାନ ପୂଜାପଣ୍ଡା ସେବା ବି କରୁଛନ୍ତି। ମୁଁ ତାଙ୍କୁ ପଚାରିଥିଲି, ଏଇ ଘଟଣା ସବୁ କହିଲି। ସେ କହିଲେ, ସାର୍, ଆପଣଙ୍କର ଯେଉଁ ଘଟଣା ଘଟିଛି, ସିଏ ବି ସେ ଯେଉଁ ଟ୍ରଫିଟେ ପାଇଥିଲେ, ଦୁଃଖୀଶ୍ୟାମ ତ୍ରିପାଠୀ ମଧ୍ୟ ସେଇ ନୀଳ ରଶ୍ମି ଦେଖିଛନ୍ତି, ସିଏ ବି ଚମକି ପଡ଼ିଛନ୍ତି। ଆଉ ଏଇଭଳିଆ ଦୃଶ୍ୟ ଦେଖି ସିଏ ଗୋଟେ ଆତଙ୍କିତ ହେଇକି ମୋତେ କହିଥିଲେ। ମୁଁ ଦେଖିଲି ଏକା ସମୟରେ ସିଏ କେଉଁ ଜାଗାରେ ଅଛନ୍ତି, ମୁଁ ପୁରୀରେ ଅଛି, ଘରେ ଅଛି, ସିଏ କେଉଁ ସ୍ଥାନରେ ଅଛନ୍ତି, ଏକା ବେଳକେ ସେଇ ରାତ୍ରର 2ଟା 2:30 ସମୟରେ ଗୋଟେ ରଶ୍ମି ଆସିବା ଏବଂ ସେ ପୁଣି ଉଭେଇ ଯିବା ସେ ରଶ୍ମି, ସେଇଥିରେ ମୁଁ ଜାଣିଲି ଏଇ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର। ତାଙ୍କ ଭିତରେ ଯେଉଁ ବ୍ରହ୍ମ ଅବସ୍ଥାପିତ ହେଇଛି, ସେଥିପାଇଁ ସେଇ ସାଧାରଣ ଅନ୍ନଟାକୁ ଅନ୍ନ ବ୍ରହ୍ମରେ ପରିଣତ କରିଦେଉଛନ୍ତି।
ମହାପ୍ରସାଦ ହେଇଯାଉଛି ମାନେ ସେଇଟା ଅନ୍ନ ବ୍ରହ୍ମ ନିର୍ମାଲ୍ୟ ହେଇଯାଉଛି, କୈବଲ୍ୟ ହେଇଯାଉଛି। ଏବଂ ତାଙ୍କର ପୁଷ୍ପ, ଚନ୍ଦନ, ବସ୍ତ୍ର ଯାହା ସେ ପିନ୍ଧି ଦେଉଛନ୍ତି, ସେଇଟା ଗୋଟେ ମହମହ ବାସ୍ନା ହେଉଛି ଏବଂ ସେଇଟା ପ୍ରସାଦୀରେ ହେଇଯାଉଛି। ତାଙ୍କ ଦେହରେ ଗୋଟେ ମାଳ ଲାଗି ହେଇଗଲେ ସେଇଟା ଅନ୍ୟ ବିଜେ ପ୍ରତିମାମାନଙ୍କୁ ଆଜ୍ଞାମାଳ ସ୍ୱରୂପ ଦିଆହେଉଛି। ତାଙ୍କର ରଥ ଚାଲିବା ପାଇଁ ଆଜ୍ଞାମାଳ ଯାଉଛି, ଯେଉଁ ରଥ ଖଳାରୁ ଆସେ। ତେଣୁ ମହାପ୍ରଭୁ ଏଭଳି ଗୋଟିଏ ତାଙ୍କ ଦାରୁ ବ୍ରହ୍ମଙ୍କ ଭିତରେ ପଦାର୍ଥ ରହିଛି, ଯେଉଁ ପଦାର୍ଥରେ କି ସାରା ବିଶ୍ୱର ଲୋକମାନେ ତାଙ୍କ ପ୍ରତି ମାଧ୍ୟାକର୍ଷଣ ଶକ୍ତି ଭଳି ଆକର୍ଷିତ ହେଉଛନ୍ତି। ଯାହାକି ମୁଁ ସେଇ 2006 ମସିହା ରଥଯାତ୍ରା ଅବସରରେ ମୋତେ ଯେଉଁ ସମ୍ମାନ, ଅଧଶ୍ରୀ ସମ୍ମାନ ମିଳିଥିଲା, ସେହି ସମୟରେ ମୁଁ ଅନୁବ୍ରତ କରିଥିଲି।